ଆଜି କ'ଣ?
ଆରେ ବାह, ବଢ଼ିଆ ହେଇଛି ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଏବେ ହେଇଛି ଇଭିନିଂର 5:30, ସରି, 6:30। ତ ରିଶୁ ଶୋଇଛି। ରିଶୁ ପାପାର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ସିଏ ବି ଆସିକି ରେଷ୍ଟ କରୁଥିଲେ। ଏବେ ଆମର ଚା ପିଇବା ଟାଇମ୍, ଚା ସାଙ୍ଗରେ କିଛି ନା କିଛି ଇଭିନିଂରେ। ତ ମୁଁ ଆଜି ଇଭିନିଂରେ ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷଟେ ବନେଇଛି, ସେଟା ହେଲା ବ୍ରେଡ୍ ପିଜ୍ଜା। ଆଉ ଏଇଟା ହେଲା ପକୋଡ଼ା। ଏଇଟା ମୋର ଗୋଟେ ଫ୍ରେଣ୍ଡଙ୍କ ଘରୁ ଆସିଛି। ଦେଖ ଦେଖ କେମିତି ଲାଗୁଛି।
ଏତେ ଚା।
ଦେଖ କେମିତି ଲାଗୁଛି ବ୍ରେଡ୍ ପିଜ୍ଜା। ମୁଁ ୱେଟ୍ କରିଛି, ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୁଁ ୱେଟ୍ କରିଛି ସେ କ'ଣ କହୁଛନ୍ତି, କାରଣ ଏଇ ସବୁ ଜିନିଷରେ ଆଙ୍କର ଟିକେ ଏକ୍ସପିରିଏନ୍ସ, ଖାଇବା ଜିନିଷ ନା ଫେଭରେଟ୍ ଜିନିଷ।
ହୁଁ, ବଢ଼ିଆ।
ସିରିୟସଲି ଭଲ ହେଇଛି।
ହୁଁ, ବଢ଼ିଆ ଲାଗୁଛି।
ଆଁ? ଭଲ୍ୟୁମଟା କମାଅ, କମାଅ ଭଲ୍ୟୁମଟା। ସତରେ ଭଲ ହେଇଛି।
ବଢ଼ିଆ ବଢ଼ିଆ ହେଇଛି।
ଆଁ?
ହୁଁ।
ହଁ, କ୍ୟାମେରା ଅନ୍ ଅଛି ତ ଗୋଡ଼ ଲାଗୁଛି ଭଲ। କେମିତି ବନେଇଲେ?
ହୁଁ।
ହଁ। ପଚାରିବନି କେମିତି ହେଇଛି?
କେମିତି?
କେମିତି ବନେଇଲି ପଚାରିବନି?
କଣ?
ଆକ୍ଚୁଆଲି ପ୍ଲାନ୍ କରିଥିଲି ପିଜ୍ଜା ବନେଇବି ବୋଲି, ତ ସେଥିପାଇଁକା ବହୁତ ଯାତ୍ରା କରିବାକୁ ପଡ଼ିବ ଆଉ ପୁଅ ଉଠି ପଡ଼ିବ, କରେଇଦେବନି। ତେଣୁକରି ମୁଁ କହିଲି ଏଇଟା ବି ତ କଲେ ହବ ନା, ଟ୍ରାଏ କରିବା ଆଉ।
ବଢ଼ିଆ ଲାଗୁଛି।
Really tasty.
ହୁଁ।
ମୋ ଭିଡ଼ିଓଟା ମଧ୍ୟ ବନେଇ ଦେଇଛି, ଆପଣମାନଙ୍କ ଆଗରେ ସେ ଭିଡ଼ିଓଟା ମଧ୍ୟ ସେୟାର କରିବି, ଆପଣମାନେ ଦେଖିନେବେ। ମୁଁ ଏଥିରେ ମସରୁମ୍ ପକେଇଛି, କର୍ନ ପକେଇଛି, ପିଆଜ ପକେଇଛି, କ୍ୟାପ୍ସିକମ୍ ପକେଇଛି, ଟମାଟୋ ପକେଇଛି, ଆଉ ଲଙ୍କା, କଞ୍ଚା ଲଙ୍କା ପକେଇନି, କିନ୍ତୁ ମେକ୍ସିକାନ ସ୍ପାଇସେସ୍ ଗୋଟେ ଆସୁଛି, ସେଇଟା ପକେଇଛି, ଆଉ ଟିକେ ଅରେଗାନୋ ପକେଇଛି, ଚିଲି ଫ୍ଲେକ୍ସ। ଏତିକି। ଭିଡ଼ିଓଟା ଦେଖିବେ ଆପଣ, ବହୁତ ସିମ୍ପଲ୍ ଆଉ ଇଜି, ଜଲ୍ଦି ହେଇଯିବ, ପିଲାମାନଙ୍କ ପାଇଁ ବେଷ୍ଟ। ପୁଅର ବି ଏମିତି ବନେଇଛି, ବଟ୍ ପୁଅର ପିଜ୍ଜା ସସ୍ଟା ପୁଅର ଦେଇନି ଏତେ, ନର୍ମାଲ ପକେଇଛି, କାରଣ ଟିକେ ରାଗ ଅଛି ବୋଲି। ମୁଁ ଖାଇ ଚାଲିଛନ୍ତି, କିଛି କହୁନାହାନ୍ତି।
ହୁଁ, ଖାଇବା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ନା, ଭଲ ହେଇଛି।
ମୋ ଚା ସେଇଟା, ତମ ଚା ଏଇଟା। ମୋର କମ୍ ଚା, ମୋ ଚା ବି ପିଇଦେଲେ।
ଚଳିବ।
ମାନେ ଖାଇବା ଇଏରେ ସେ ତାଙ୍କ କପ୍ଟା ବି ଭୁଲି ଯାଇଛନ୍ତି। ସେ ଏଇ ବଡ଼ କପ୍ରେ ପିଅନ୍ତି, ମୁଁ ସେ ଛୋଟ କପ୍ରେ ପିଏ।
ଏତେ
ଆଜି ଅଲ୍ଟରନେଟ୍ ହେଇଯାଇଛି, ଚା ଅଧିକ ହେଇଯିବ ମୋର।
ଚଳିବ, ମତେ ଲାଷ୍ଟକୁ ଦେଇଦିଅ, ମୁଁ ଲାଷ୍ଟକୁ ଦେଇଦେବି।
ପକୋଡ଼ାଟା ବି ଦିଲ୍ଲୀ ଭାଇ ନେଇକି ଆସିଥିଲେ ପକୋଡ଼ା। ପକୋଡ଼ାରେ ବଢ଼ିଆ ସଫ୍ଟ ହେଇଛି। ଆମର ଗୋଟେ ରିଶୁର ଫ୍ରେଣ୍ଡ ଘରୁ ଆସିଛି କର୍ନଟା, ଆଉ ତା ପାପାର ଫ୍ରେଣ୍ଡ ବି, ମୋର ବି ଫ୍ରେଣ୍ଡ। ବଢ଼ିଆ ହେଇଛି। ଠିକ୍ ଅଛି, ମୁଁ ରହୁଛି, ମୁଁ ଖାଇବାରେ କନସେନ୍ଟ୍ରେଟ୍ କରିବି। ରିଶୁକୁ ବି ଉଠେଇବାର ଅଛି, ସନ୍ଧ୍ୟା ଦେବାର ଅଛି, ବହୁତ ସାରା କାମ ଅଛି। ଠିକ୍ ଅଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣମାନେ ବ୍ରେଡ୍ ପିଜ୍ଜାର ରେସିପିଟି ଦେଖି ନିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ ନିହାତି କରିଦିଅନ୍ତୁ। ତାଦ୍ୱାରା ଆପଣମାନଙ୍କ ପାଖରେ ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ରହୁଛି, ବାଏ ବାଏ, ଟେକ୍ କେୟାର।
ଚାଲନ୍ତୁ ଦେଖିନେବା ବ୍ରେଡ଼୍ ପିଜାର ପ୍ରିପାରେସନ୍। ବ୍ରେଡ଼୍ ପିଜାର ପ୍ରିପାରେସନ୍ ପାଇଁ ଫାର୍ଷ୍ଟ ବ୍ରେଡ଼୍ର ଗୋଟେ ଷ୍ଟଫିଂ ଆମେ ବନେଇବା। ଷ୍ଟଫିଂଟାରେ ମୁଁ ଗୋଟେ କ୍ୟାପ୍ସିକମ୍ ଚୁନ ଚୁନ କରି କଟା ନେଇ ନେଇଛି, ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଚୁନ ଚୁନ କରି କଟା ନେଇ ନେଇଛି, ଗୋଟେ ବଡ଼ ଟମାଟୋ ନେଇ ନେଇଛି, ଦେନ୍ କିଛି କର୍ନ ନେଇ ନେଇଛି। ସେଥିରେ ମୁଁ ମସଲା ଆଡ଼୍ କରିବି। ମସଲା ଯେମିତିକି ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିବି, ଦେନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି, ତାପରେ ଅରେଗାନୋ ଟିକେ ଆଡ଼୍ କରିନେବି, ତାପରେ ଟେଷ୍ଟ ଅନୁସାରେ ଲୁଣ ମୁଁ ଆଡ଼୍ କରିନେବି। ତାପରେ ସେଇ ମସଲାଟିକୁ ମୁଁ ଭଲସେ ଗୋଳେଇ ଦେବି।
ଦେଖନ୍ତୁ, ମସଲାଟିକୁ ଭଲସେ ଗୋଳେଇ ନେଇଛି, ତାକୁ ମୁଁ ସାଇଡ଼୍ରେ ରଖି ନେଉଛି। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟେ ବସେଇ ନେବି। ପ୍ୟାନ୍ରେ ଟିକେ ବଟର୍ ମୁଁ ଆଡ଼୍ କରିନେଉଛି। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ମୁଁ ମସରୁମ୍ କାଟିକି ରଖିଛି। ଯେହେତୁ ମୁଁ ମସରୁମ୍ ବ୍ରେଡ଼୍ ପିଜା ବନାଉଛି, ତ ମସରୁମ୍ ଟିକେ ପତଲା ପତଲା କାଟିଛି, ତାକୁ ମୁଁ ଫାର୍ଷ୍ଟ ଫ୍ରାଏ କରିନେବି ବଟର୍ ସହିତ, ଜଷ୍ଟ ହାଲକା ଫ୍ରାଏ କରିନେବି। ସେଇ ମସରୁମ୍ରେ ମୁଁ ଜଷ୍ଟ ଚୁଟକି ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିନେବି। ଦେଖନ୍ତୁ, ମସରୁମ୍ଟା ତ ଜଲ୍ଦି ହିଁ ସ୍କୁଇଜ୍ ହେଇଯାଏ। 2ରୁ 3 ମିନିଟ୍ ମୁଁ ତାକୁ ଭଲସେ ଫ୍ରାଏ କରିସାରିଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଆଉ ଗୋଟେ ଜାଗାକୁ କାଢ଼ି ସାରିଲା ପରେ ମୁଁ ପୁଣି ଆଉ ଥରେ ସେଇ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇ ନେଉଛି। ତାପରେ ମୁଁ ଯେଉଁ ଷ୍ଟଫିଂଟାକୁ ପ୍ରିପେୟାର କରି ରଖିଥିଲି, ସେଇଟା ମୁଁ ଟିକେ ସମୟ ଫ୍ରାଏ କରିନେବି। ସାଧାରଣତଃ ପ୍ରାୟ ଷ୍ଟଫିଂ ଗୁଡ଼ା କଞ୍ଚା ହିଁ ବନେଇ ନିଅନ୍ତି। କଞ୍ଚା ବନେଇଲେ କ୍ୟାପ୍ସିକମ୍ ଗୁଡ଼ା ଏତେ ଟେଷ୍ଟ ଲାଗେନି। ସେଥିପାଇଁ ମୁଁ ତାକୁ ଟିକେ ସମୟ ଫ୍ରାଏ କରିନେବି, 5 ମିନିଟ୍ ପାଖାପାଖି। ଦେନ୍ ମୁଁ ସେ ଷ୍ଟଫିଂକୁ ବ୍ରେଡ଼୍ରେ ୟୁଜ୍ କରିବି। ଦେଖନ୍ତୁ, 5ରୁ 7 ମିନିଟ୍ ମୁଁ ତାକୁ ଫ୍ରାଏ କରିସାରିଲା ପରେ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ବ୍ରେଡ଼୍ ପିଜା ବନେଇବା ପାଇଁ ମୁଁ ବ୍ରେଡ଼୍ର ଆଗ ପ୍ରିପାରେସନ୍ଟା ବନେଇ ନେଉଛି, ତା ଦେହରେ ଷ୍ଟଫିଂ ଦେଇକି ବନେଇ ପ୍ରିପାରେସନ୍ଟା। ତ ମୁଁ 2ଟା ବ୍ରେଡ଼୍ ନେଇ ନେଇଛି, ସେଥିରେ ମୁଁ ପିଜା ସସ୍ ଗୋଟେ ଆସୁଛି, ସେଇଟା ମୁଁ ଦେବି। ଆପଣ ଚାହିଁଲେ ଘରେ ମଧ୍ୟ ପିଜା ସସ୍ ବନେଇ ପାରିବେ। ତ ଏଇଟା ମୁଁ ରେଡ଼ିମେଡ଼୍ ପିଜା ସସ୍ ୟୁଜ୍ କରୁଛି ଭିଭା କମ୍ପାନୀର। ଦେଖନ୍ତୁ, ପିଜା ସସ୍ ଲଗାଇବା ପରେ ମୁଁ ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ସ୍ପ୍ରେଡ଼୍ କରିନେବି। ଦେନ୍ ମୁଁ ମଜରେଲା ଚିଜ୍କୁ ଗ୍ରେଟେଡ଼୍ କରି ରଖିଥିଲି, ତାକୁ ମୁଁ ସେଥିରେ ଅଳ୍ପ ଟିକେ ଦେଇନେବି। ତାପରେ ମୁଁ ଯେଉଁ ଷ୍ଟଫିଂଟା ବନେଇଥିଲି, ତାକୁ ଟିକେ ଫ୍ରାଏ କରିନେଇଥିଲି, ସେଇ ଫ୍ରାଏଟାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ଏମିତି ହିଁ ଉପରେ ଦେଇନେବି। ତାପରେ ମୁଁ ଯେଉଁ ମସରୁମ୍ ରଖିଥିଲି ଫ୍ରାଏ କରିକି, ସେ ମସରୁମ୍କୁ ଉପରେ ମୁଁ ଗୋଟେ ଗୋଟେ କରି ଦେଇ ନେଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଦେଇପାରିବେ। ତାପରେ ମୁଁ ପୁଣି ଆଉଥରେ ସେଇ ମଜରେଲା ଚିଜ୍କୁ ଉପରେ ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ସେଥିରେ ମ୍ୟାକ୍ସିକାନ୍ ସିଜନିଂ ରଖିଛି, ସେଇଟାକୁ ମୁଁ ଆଡ଼୍ କରିନେବି। ସେଇଟା ଅଲ୍ ସ୍ପାଇସେସ୍ ଥାଏ ମ୍ୟାକ୍ସିକାନ୍ର, ତ ଆପଣ ଚାହିଁଲେ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଟିକେ ଭଲ ଫ୍ଲେଭର୍ ଲାଗେ, ସେଥିପାଇଁ ମୁଁ ଏଇଟା ଆଡ଼୍ କରୁଛି। ଦେଖନ୍ତୁ, ସେପଟେ ତ ଆମର ବ୍ରେଡ଼୍ କୋଟ୍ଟା ପ୍ରିପେୟାର ହେଇଗଲା। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତାୱା ଗୋଟେ ବସେଇ ନେଇଛି ଗ୍ୟାସ୍ରେ। ତା ଦେହରେ ଟିକେ ବଟର୍ ଆଡ଼୍ କରିନେଉଛି, ଗ୍ରୀସ୍ କରିନେଉଛି। ଦେନ୍ ମୁଁ ସେ ଯେଉଁ ବ୍ରେଡ଼୍ଟିକୁ ବନେଇକି ରଖିଥିଲି, ତାକୁ ମୁଁ ଏଥିରେ ଦେଇ ନେଉଛି। ପୁରା ଲୋ ଫ୍ଲେମ୍ କରିକି ମୁଁ ଉପରେ ଘୋଡ଼େଇ ନେବି ଏଲ୍ଇଡ଼ିଟା। 5ରୁ 7 ମିନିଟ୍ ପରେ ଏଇଟା ହେଇଯିବ। ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଚିଜ୍ଟା ଯେତେବେଳେ ମେଲ୍ଟ କରିଯିବ, ଜାଣିବେ ଯେ ବ୍ରେଡ଼୍ଟା ହେଇଗଲାଣି ଆଉ ତଳ ମଧ୍ୟ ଟିକେ ପୋଡ଼ ପୋଡ଼ ହେଇଯିବ। ତ ପୁରା ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ବ୍ରେଡ଼୍ ପିଜା, ଇଭିନିଂର ବେଷ୍ଟ ସ୍ନାକ୍ସ। ଆଉ ଏଇଟା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଆଉ ଏମିତିରେ ବି ଚିଜ୍ ସବୁ ଜିନିଷ ପଡ଼ିଛି ତ, ଆଉ ଭେଜିଟେବଲ୍ସ ବି ପଡ଼ିଛି, ତ ଏଇଟା ଗୋଟେ ବହୁତ ଭଲ ପିଲାମାନଙ୍କ ପାଇଁ ମଧ୍ୟ। ତ ଠିକ୍ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏଇ ଆଇଟମ୍ଟି। ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କେମିତି ଲାଗିଲା ଆଇଟମ୍ଟି। ରହୁଛି, ବାଏ ବାଏ, ଟେକ୍ କେୟାର।